କାହିଁକି?
ନ ସମ୍ଭାଳି ହବନି।
କାଠେଇକି ଲାରେ ଲାରେ ଲା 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 ଲାରେ ଲାରେ ଲା ଏଇ ଲାରେ ଲାରେ।
ବସ୍। ଏ
ମଲା ରାବଣରେ ଇଏ।
କଣ ତୋର ହଉଛି?
ନାଇଁ, ମୋର ହେଲାଣି କୋଉଠି?
ହଁ?
ଆରମ୍ଭ ହଉଛି।
ଅୟ।
ବାବୁ ମାନେ କହିଲେ ଗୋଟେ ନୃତ୍ୟ ଗୀତ ଦବା ପାଇଁ, ସେ ତ ନୃତ୍ୟ କରୁଛି, ତୁ ବୋଦା ମୁହାଁ କାଇଁ ସହିତ?
ସେ ତ ମଜା ନଉଛନ୍ତି, ଆପଣଙ୍କର କଣ କିଛି ହଉନି?
ବୋଲେ
ମୋର କଣ ହବ?
କିଛି ଇସ୍କିନା?
ଇସ୍କିନା କଣ?
ନାଇଁ କିଛି।
ଆରେ କଣ କିଛି?
ମାନେ ଏମିତି ଆପଣଙ୍କର କିଛି ହଉନି?
କଣ ହବ?
ନା, ତମର
କାଇଁ ହବ, ଆମେ ସାଧୁ ଲୋକ।
ହଁ, ତମେ ଖାଲି ଜେଲକୁ ଯିବ।
ବିଲକୁଲ।
ଯେତେ ସାଧୁ ସବୁ ଜେଲକୁ ଯାଉଛନ୍ତି, ତମେ ବି ଯିବ।
ନାଇଁ।
ତମର ବଳଦ ତମର?
କିଛି ନାହିଁ।
ସେ ବଳଦ।
ବଳଦ ଆଜ୍ଞା।
ମୂର୍ଖ କୋଉଠିକାର। ବସ୍।
ଗାଅ ଗାଅ।
ହେ ପାନ ପତର ହାୟ ମୋ ପାନ ପତର।
ଯେ ମୋଡ଼ି ଦେ।
ଇଏ ମୋ ପାନ ପତରରେ ପ୍ରେମ ଚିଠି ଲେଖି।
ହଁ।
ଇଏ ମା।
ମୋ ବାଲ।
ମତେ କଲମ ତର ହାୟ ମୋ ପାନ ପତର। ପାନ ପତର ହାୟ ମୋ ପାନ ପତର। ପାନ ପତରରେ ପ୍ରେମ ଚିଠି ଲେଖି, ପାନ ପତରରେ ପ୍ରେମ ଚିଠି ଲେଖି, ପାନ ପତରରେ ପ୍ରେମ ଚିଠି ଲେଖି,
ପାନ ପତରରେ ପ୍ରେମ ଚିଠି ଲେଖି।
ହାୟ କଲମ ତର ମୋ
ପାନ ପତର, ପାନ ପତର, ପାନ ପତର।
ହାୟ ମୋ ହାୟ ମୋ ପାନ ପତର।
ଜୟ ସୁନ୍ଦରୀ, ଯାଇ ଯାଇ କମଲ କରି ଛୁଦାଇ ଦିଅ ପ୍ରେମର ମନ୍ଦାକିନୀ। ଆସ ସୁନ୍ଦରୀ, ନେଇଦେବି ତୁମକୁ ଗୋଲାପ ମହଲକୁ, ଶୁଆଇବି ନେଇ ତୋତେ ସୁତୁଲି ଘଡ଼ିଆ। ଆସ ସୁନ୍ଦରୀ।
ପ୍ରସନ୍ନ।
ବୋଦା ମୁହାଁ, ଏଣ୍ଡୁଅ ମୁହାଁ, ଗୋଧି ମୁହାଁ।
ନମସ୍କାର ସାର୍।
ଏ ବସ୍।
ଘଷି ଗଦାରେ ଘିଅ ଢାଳି
କଣ?
ତାର ଇଣ୍ଟରେଷ୍ଟ ଉଠୁଛି, କଣ ହଉଛି?
ଇଏ ବସ୍।
ଆଉ ଗୋଟେ ଇଣ୍ଟରେଷ୍ଟ ଉଠିଲା ବେଳକୁ ଆପଣ ଠିକ ଉଷୁମ ବେଳକୁ ପାଣି ଢାଳି ଦଉଛନ୍ତି ଆଉ।
ଏ ବସ୍, ତତେ କହିଲି।
ଇଏ ହାରମାନିଆ ଭାଙ୍ଗିଦବ।
ହେମା କହିଥିଲା ତୁମେ ମିଟୁ ଭାଇ ମୋତେ ରଜକୁ ଆସିବା ପାଇଁ।
କହିଥିଲ ତୁମେ ମିଟୁ ଭାଇ ମତେ ରଜକୁ ଆସିବା ପାଇଁ।
କହିଥିଲ ତୁମେ ମିଟୁ ଭାଇ ମୋତେ ରଜକୁ ଆସିବା ପାଇଁ।
ଏ କହିଥିଲ ତୁମେ ମିଟୁ ଭାଇ ମତେ ରଜକୁ ଆସିବା ପାଇଁ।
ରାଜା ତୁମେ ନ ଆସିଲେ ରଜ ପରବଟା ଜମା ତ ଜମିବ ନାହିଁ।
ତୁମେ ନ ଆସିଲେ ରଜ ପରବଟା ଜମା ତ ଜମିବ ନାହିଁ।
ତୁମେ ଆସିଲା ବେଳକୁ ଆଣିଥିବ ଖଣ୍ଡେ।
ଆସିଲା ବେଳକୁ ଆଣିଥିବ ଖଣ୍ଡେ।
ଆସିଲା ବେଳକୁ ଆଣିଥିବ ଖଣ୍ଡେ।
ଆସିଲା ବେଳକୁ ଆଣିଥିବ ଖଣ୍ଡେ।
କଣ ଘୋରୁଛୁ?
ଓ।
କଣ ଘୋରୁଛୁ?
ଫେଣଉଛି।
ଫୁଲିବ ବେଶୀ ଫେଣା।
କାଇଁ ଏମିତି ହଉଛୁ?
ଫେଣଉଛି।
କଣ ଫେଣ?
ଫେଣଉଛି।
ଆରେ କଣ ଫେଣ?
ଏ ବିରି ଫେଣଉଛି।
ନାଇଁ, ଫୁଲିବ ବେଶୀ ଫେଣା ନା ଆଉ।
ଯେତେ ଫେଣେଇବି ଏତେ ଫୁଲିବ।
ବସ୍ ତୁ, ବସ୍।
ଆସିଲା ବେଳକୁ ଆଣିଥିବ ଖଣ୍ଡେ। ଆସିଲା ବେଳକୁ ଲଭ୍ ଲେଟର ହାୟ ମୋ
ଆଣିଥିବ ଖଣ୍ଡେ।
ଏ
ଆଜ୍ଞା।
ଏ ବୋଦା ମୁହାଁ।
ଆଜ୍ଞା।
ଇଏ କଣ ହଉଛି?
ନାଚ କରୁଛି।
ନାଚ କରୁଛୁ ନା ଗୋଇଠା ମାରୁଛୁ?
ନାଚ କରୁଛି।
କି ନାଚ ଇଏ?
ଗଧ ନାଚ।
ଗଧ ନାଚ?
ଆଜ୍ଞା।
ଭଲ ନାଚ ତୁ ଶିଖିଛୁ ରେ ପୁଅ।
ଆଜ୍ଞା।
ଗଧ ନାଚ?
ଆଜ୍ଞା।
କେମିତିଆ ନାଚ ଶିଖିଛୁ ବା?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସତ କଥା କହିବି।
ଆରେ ମୁଁ କଣ ପଚାରୁଛୁ, ଇଏ ଗଧ ନାଚ କଣ ଗୋଟେ ମୁଁ ଜାଣିନି।
ଆଜ୍ଞା, ଏବେ ଶିଖିଛି 8 ଦିନ ତଳେ କହୁଛି।
8 ଦିନ ତଳେ ଶିଖିଛୁ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
କେତେ ନାଚ ଏମିତି ଶିଖିଛୁ?
ନାଚ ଅନେକ ପ୍ରକାର ଅଛି ଆଜ୍ଞା।
ଆଚ୍ଛା।
ବହୁତ ପ୍ରକାର ନାଚ ଅଛି। ସେଇ ଗୀତ, ଗୋଟାଏ ସ୍ୱର, ଗୋଟାଏ ଲୟ, ଗୋଟାଏ ତାଳ, ଗୋଟାଏ ବାଦ୍ୟ, ନାଚ ସବୁ ବିଭିନ୍ନ ପ୍ରକାର।
ହଁ।
ବିଭିନ୍ନ ପ୍ରକାର ନାଚ ସବୁ।
ହଁ।
ଆଁ?
ଆଜ୍ଞା ସାର୍।
କେତେ ପ୍ରକାର ନାଚ ଶିଖିଛୁ?
ଅଛି ଆଜ୍ଞା, ଗଞ୍ଜା ନାଚ, ଗେଳୁ ନାଚ, ଜେସିବି ନାଚ, ପମ୍ପ ଦିଆ ନାଚ, ନାଚ ତ ବିଭିନ୍ନ ପ୍ରକାର ଭେରାଇଟି ସବୁ ଅଛି।
ହଁ ହଁ ହଁ।
ମାଷ୍ଟରଟା ଆଉ।
ଆଉ
ଜେସିବି ନାଚ, ପମ୍ପ ଦିଆ ନାଚ, ଗଞ୍ଜା ନାଚ, ଗଧ ନାଚ।
ଆଜ୍ଞା,
ଏଇଟା କୋଉ ନାଚ ଅଛି?
ଏଇଟା ଗଧ ନାଚ ଆଜ୍ଞା।
ଏଇଟା ଗଧ ନାଚ। ଆରେ ଗଧ ନାଚ କଣ? ଗଧ ନାଚ କିଏ ତତେ ଶିଖେଇଲା?
ମାନେ ଘଟଣାଟା କ'ଣ ଘଟିଛି ଆପଣ ଜାଣିଛନ୍ତି ଆଜ୍ଞା?
କଣ ହେଇଛି?
ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ, ସତ କଥା।
ଆଚ୍ଛା,
4 ଦିନରେ ଗୋଟେ ସପ ସେ ଛିଣ୍ଡେଇବ,
ତୁ ଗୋଟେ କାମ କର, ଜିତେନ ବାବୁଙ୍କୁ କହିକି ଔଷଧ ନେଇଯିବୁ।
ଭଲ ହବ ଆଜ୍ଞା। ଏମିତି ଅନେକ ମେଡ଼ିକାଲ ବୁଲି ବୁଲି ଶେଷରେ ଗୋଟେ ପ୍ଲାଷ୍ଟିକ କୁଣ୍ଡ ତା ପାଖରେ ଥୋଇଲି, ତାକୁ ଗଡ଼େଇଲା, ସେ ରୋଗ ଭଲ ହବାର ନାହିଁ।
ଆରେ ଓହୋ,
ଦିନେ ଏଇ ଭୁବନେଶ୍ୱର ପଟିଆକୁ ମୁଁ ପାଲା ଗାଇ ଆସିଥାଏ ଆଜ୍ଞା, ମ୍ୟାଗ୍ନେଟ ଛକରେ କେଳା ପୁଅ ସାପ ଖେଳ କରୁଛି।
ଆଚ୍ଛା, ହଁ,
ହଁ, ଯାଇ ତାକୁ ପଚାରିଲି, ମୁଁ କହିଲି ଭାଇ, ସଦା ସର୍ବଦା ମୋ ସ୍ତ୍ରୀ ସେଜରେ ପରିସ୍ରା କରୁଛି, କେମିତି ଭଲ ହବ ଆଜ୍ଞା?
ସେ କେଳା ପୁଅକୁ ପଚାରିଲି।
ସେ କହିଲା ଗୋଟେ ଗଧ ବାଳ ତା ଡେଣାରେ ବାନ୍ଧିଦେବୁ ବୋଲେ ଭଲ ହବ ଆଜ୍ଞା।
ଗଧ ଲାଞ୍ଜର କେଶ କହୁନୁ।
ଆଉ ବାଳ କହିଲେ କ'ଣ ଭୁଲ ହେଲା
ହଉ ହେଲା, କହ।
ଆଜ୍ଞା? ଗାଁ ଗାଁକୁ ସାଇ ସାଇକି ବୁଲି ଆସୁଛନ୍ତି ଚୁଟି ବେପାରୀ, ସେ କହୁଛନ୍ତି ଚୁଟି ଦେବ ଚୁଟି, ଗାଁ ଭିତରେ ଲୋକ ଥାଇ କହୁଛନ୍ତି ଏଠି ବାଳ ବେପାରୀ ଆଇଲା, ଭୁଲ।
ହଁ, ନାଇଁ, ତୁ ଠିକ କହିବା।
ସେ ଯେତେବେଳେ କେଳା ପୁଅ କହିଲା ଗଧ ବାଳ ତା ଡେଣାରେ ବାନ୍ଧିବାକୁ, ସେଇଦିନ ମୁଁ ଲାଗି ପଡ଼ିଲି ଗଧ ବାଳ କୋଉଠି ମିଳିବ ଆଜ୍ଞା।
ଆଚ୍ଛା, ଗଧ ଖୋଜିବା ପାଇଁ ଲାଗିଲି। ଆଚ୍ଛା,
ଆମର ଏବେ ଯୋଉ ପାଲା ଚାଲିଥିଲା ଆଠଗଡ଼, ସେଇ ଆଠଗଡ଼ ପାଲା ସାରି ଆମେ କଟକ ଦେଇକି ଫେରିଲେ
ହଁ, ଆଠଗଡ଼ କନ୍ତପହରା ଗାୟକ ଯୁବ ସମ୍ରାଟ ଋଷିକ ହୋତା।
ଆଜ୍ଞା, ତାଙ୍କ ସହିତ ପାଲା ଚାଲିଥିଲା। ପାଲା ଶେଷ ଦିନ ଆମେ କଟକ ଦେଇ ଗାଁକୁ ଆସିଲେ।
ହଁ,
କଟକ ତେଲେଙ୍ଗା ପୀଠ ଝୁମ୍ପୁଡ଼ି ବସ୍ତିରେ ଦେଖିଲି ଗୋଟେ ଗଧ ବନ୍ଧା ହେଇଛି। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ମୋ ସ୍ତ୍ରୀର ରୋଗଟା ଭଲ ହବ।
ହଁ,
ଆଚ୍ଛା ଆଚ୍ଛା,
ସାର୍ ୟା ବିଚାର କରି ଯେତେବେଳେ ଗଧ ଲାଞ୍ଜରେ ମୁଁ ହାତ ପକେଇ ଦେଇଛି, ଗଧ ନାଚ ଆରମ୍ଭ କଲା।
ହଁ,
ଆଉ ନାଚ ମାନେ ପୁରା ଛିନଛତ୍ର ନାଚ।
ଗଧ ନାଚ ଆରମ୍ଭ କଲା। ସେଇ ଗୀତ
ସେଇ ଗୀତ, ଗୀତ ଗୋଟାଏ, ବାଦ୍ୟ ଗୋଟାଏ, ତାଳ ଗୋଟିଏ, ଲୟ ଗୋଟିଏ, ନାଚ ସବୁ ଭେରାଇଟି।
କେମିତି ଗଧ ନାଚ ଆରମ୍ଭ କଲା?
ଗୀତଟା କହିଲୁ
ପାନ ପତର ହାୟ ମୋ ପାନ ପତର।
ଭାଡ଼ିଆ ଭାଙ୍ଗିଦବ ରେ।
ଏ ବୋଦା ମୁହାଁ, ଗଧ ନାଚ କଲା ନାଇଁ ରେ ନିର୍ଲଜ ପୋଡା ମୁହାଁ, ଏଣ୍ଡୁଅ ମୁହାଁ, ଗୋଧି ମୁହାଁ, ଗଧ ତୋତେ ନାତ ମାରିଲା।
ଆଜ୍ଞା। ଆଉ କ'ଣ କରୁଥିଲା? ଦାନ୍ତ ଝଡ଼ିକି ମୋ ରକ୍ତ ବାହାରିଲା।
ହଁ, ତୋରା ଭାବିଲା ନାଚ, ଆଉ ଗୋଟେ କଣ କହିଲୁ?
ମୁଁ ଭାବିଲି ନାଚ କରୁଛି ଆଜ୍ଞା।
ଗଞ୍ଜା ନାଚ। ଏଇଟା କୋଉଠି ଶିଖିଛୁ ଗଞ୍ଜା ନାଚ?
ଏଇଟା ତ ସୁପର ନାଚ, ସୁପର ନାଚ
ତୋର ଯେତେ ନୃତ୍ୟ ଅଛି, ସୁପର ନୃତ୍ୟ ହଉଛି ଗଞ୍ଜା ନାଚ।
ଆଜ୍ଞା।
ଆରେ ଗଞ୍ଜା ନାଚ କଣ କେମିତି ସେଇଟା?
ନାଚଟା କେମିତି କି ଆଜ୍ଞା? ମନେକର ଆପଣ ହୁଅନ୍ତୁ ବା ମୁଁ, ଯେକୌଣସି ବ୍ୟକ୍ତି ହଉ, 8 10ଟା କୁକୁଡ଼ା ପାଳିଥିବ, 8 10ଟା କୁକୁଡ଼ା ଭିତରେ ଗୋଟେ ଗଞ୍ଜା ଥିବ
ହଁ ହଁ, ଆଚ୍ଛା, ହଁ
ପୁଅ ଶୁଣୁ, ବାପାକୁ କହିବୁ ଗଞ୍ଜା କୁକୁଡ଼ା ଆଣି ରଖିବ।
ନା, ପାହାନ୍ତିଆ ପ୍ରହର ସମୟ ହେଇଥିବ, କୁକୁଡ଼ା ଭାଡ଼ିରୁ ଯେତେବେଳେ ପଟାଟାକୁ ଉଠେଇଦେବ, ମାଇ କୁକୁଡ଼ା ଆଗେ ଆଗେ ଯାଉଥିବେ, ଗଞ୍ଜା
ଆଚ୍ଛା ଆଚ୍ଛା, କୁକୁଡ଼ା ବାହାରିବ ତ ପଟା କାଟିଲେ ସବୁ ଯାକ କୁକୁଡ଼ା ବାହାରିବ, ଠିକ ଅଛି।
ବାହାରେ ଆଗରେ ପେଣ୍ଠି ଚାଲିଥିବେ, ପଛରେ ବାହାରେ ଗଞ୍ଜା ମହାରାଜ।
ହଁ,
ହଁ,
ଆଚ୍ଛା,
ଗଞ୍ଜା ମହାରାଜ ବାହାରିଯିବ ଯେତେବେଳେ ତାର ନାଚଟା ଆରମ୍ଭ ହେଇଯିବ। ଦେଖିଲେ ଆଗରେ ପେଣ୍ଠି ଯାଉଛନ୍ତି, ଗଞ୍ଜା ବାହାରିଲେ। ପୁଅ କିଛିଟା କହିଲୁ
ପାନ ପତର ହାୟ ମୋ ପାନ ପତର, ପାନ ପତର।
କି ଗଞ୍ଜାରେ ତୁ?
ଗଞ୍ଜା ନାଇଁ ଛାଡ଼ିବ
ଏଇ ଠିଆ ହେଲୁ, ମୋ ମୁଣ୍ଡ ବୁଲେଇଲା। ଠିଆ କଣ ଭାବିଲୁ ମତେ?
ସାର୍। ନା ମୁଁ ଭାବିଲିଣି କହି କୋଉଠି ନା କ'ଣ ମୁଁ ଭାବିଲି କି
ଆଉ
ତୁ ଭାବୁଛୁ କଣ ପେଣ୍ଠି ଇଏ?
ମୁଁ କହିଲିନି ସାର୍ ଆମର ପେଣ୍ଠି ବୋଲି।
ନିର୍ଲଜ
ହେ ଆଉ ମୁଁ ଲେଖୁଛି ମିଟୁ ଭାଇ, ମତେ ଜମା ତ ଭଲ ଲାଗୁନି।
ନାଚ ଶିଖଉଛି।
ଆଉ ମୁଁ ଲେଖୁଛି ମିଟୁ ଭାଇ, ମତେ ଜମା ତ ଭଲ ଲାଗୁନି।
ହେ ଆଉ ମୁଁ ଲେଖୁଛି ମିଟୁ ଭାଇ, ମତେ ଜମା ତ ଭଲ ଲାଗୁନି।
ଆଉ ମୁଁ ଲେଖୁଛି ମିଟୁ ଭାଇ, ମତେ ଜମା ତ ଭଲ ଲାଗୁନି।
ଏମା ଖାଇଲେ ପିଇଲେ ଆଖିରେ ତ ମୋର ଜମାରୁ ନିଦ ଆସୁନି।
ଖାଇଲେ ପିଇଲେ ଆଖିରେ ମୋହର ଜମା ତ ନିଦ ଆସୁନି।
ଏମା ତୁମ କଥା ଭାବି ରାତି ସାରା ମତେ, ତୁମ କଥା ଭାବି ମତେ କଣ କରୁଛି ଜାଣିନ?
ତୁମ କଥା ଭାବେ ରାତି ସାରା ମତେ କଣ କରୁଛି କହୁନା?
ପ୍ରେମ ରାଜାର ହାୟ ମୋ ପାନ ପଥର,
ପାନ ପତର ହାୟ ମୋ ପାନ ପତର।
କଣ ହଉଛି? ତା ଉପରେ ଗୋଡ଼ ବୁଲଉଛୁ, କଣ ଘଟଣା କଣ?
କାହା ଉପରେ ଗୋଡ଼ ବୁଲଉଛି?
ଇଏ କଣ?
ନାଚ କରୁଛି।
ଗୋଡ଼ କଣ ପାରାଲିସିସ୍ ହେଇଛି?
ନା, ନାଚ କରୁଛି।
ଏ ନରନାରାୟଣ ଆମର ଗୋଟେ ଶ୍ରଦ୍ଧେୟ ସାନ ଭାଇ ଆମର ଦାସ ଭାଇ।
ହଁ, ମୁଁ ନାଚ କରୁଛି। ଆଜ୍ଞା।
ସମୟ ନାହିଁ।
ନା, ନାହିଁ।
ତୁ ସେ ବଡ଼ ଭାଇ ତା ଉପରେ କଣ ଗୋଡ଼ ବୁଲଉଛୁ?
ଗୋଡ଼ କେତେବେଳେ ବୁଲେଇଲି ଆଜ୍ଞା? ମୁଁ ବା ନାଚଟା କରୁଛି।
କଣ ତତେ କହୁଛି?
ଆଉ ଗୋଡ଼ କଣ ବୁଲେଇଲି?
କଣ ମଲେ ତୋ ଦେହରେ ବୁଦ୍ଧି ହବ?
ଆ କି ନାଚ ଇଏ କରୁଛି ଇଏ? ଏଟା କୋଉ ନାଚ କରୁଛି ସାର୍, ପଚାରୁନ ତାକୁ।
କୋଉ ନାଚ କରୁଛୁ? ମୁଁ ଜେସିବି ନାଚଟା କରୁଛୁ।
ଆରେ ଜେସିବି ନାଚ କଣ? ଗୋଡ଼ଟା ତ କଣ ଏଠୁ ଇଏ ପାରାଲିସିସ୍ ହେଲା ଭଳିଆ ଗୋଡ଼କୁ ଏଠୁ ଉଠେଇକି ତା ଉପରେ ପକଉଛୁ କଣ?
ଆପଣ ଜେସିବି ଦେଖିନାହାନ୍ତି? ଜେସିବି ଦେଖିନାହାନ୍ତି? ରାସ୍ତାଘାଟ କାମ ସବୁ ଚାଲିଛି, ଆପଣ ଏପଟେ ଯୋଉ ଜେସିବି ଦେଖିନାହାନ୍ତି?
କଣ ଜେସିବି?
ଆଉ କଣ, ମେସିନଟା ରୋଡ କରିଥିବ ତ ରୋଡ ଆଡ଼ରେ ମାଟିକୁ ପୁରା ଭର୍ତ୍ତି କରିକିରି ଟେକିଲା, ନେଇକି ଥୋଇଲା।
ବାহ, ପୁଣି ତା ଉପରେ ଗୋଡ଼ ବୁଲଉଛୁ?
ତା ନିକଟରେ ଯିଏ ଥାଉ ନା କାହିଁକି, ଆ ଜେସିବି ଅପେକ୍ଷା କରିବ ତା କର୍ତ୍ତା।
ତା ଭୁଲ ଗୋଡ଼ ତା ଉପରେ ଭୁଲ।
କାହା ଭୁଲ? ଭାଇ, ଗୋଡ଼ ବୁଲେଇ ଦେବାଟା ଭୁଲ? ଗୋଡ଼ ବୁଲେଇବା ଭୁଲ? ଆଉ ଯାଉନା, ଗୋଡ଼ ବୁଲେଇବା ଭୁଲ?
ବଡ଼ ଭାଇ ଉପରେ ଗୋଡ଼ ବୁଲଉଛୁ, ଦେଖଉଛୁ ଜେସିବି ନାଚ।
ଆଜ୍ଞା।
ଭୁଲ କରିନୁ, ଠିକ କରିଛୁ।
ଘର କୋଉଠି ଆପଣଙ୍କର?
ଏ ଟିକି ପୁଅକୁ ପଚାରିଲେ ସିଏ କହିବ।
ପଚାରିଲେ ବାବା କହିଲୁ।
ପୁଅ, ଜଣଙ୍କ ଉପରେ ଗୋଡ଼ ବୁଲେଇବାଟା ଭୁଲ ନା ଠିକ? ଭୁଲ। ସାବାସ।
ହଉଲୋ ମୋ ଧନ, ମୋଠୁ ଟିକେ ଶୁଣୁ। ହଁ, ଆପଣଙ୍କ ଘର କୋଉଠି?
ମୋ ଘର ଏଇ ନିକଟସ୍ଥ।
ହଁ, ରାଜମହଲ ଛକ ଆଡ଼େ କେବେ ଯାଇଛନ୍ତି?
ଛକ ଆଡ଼େ କଣ ନୀତି କାର୍ଯ୍ୟ ଆବଶ୍ୟକ ସେପଟେ?
ଯାଇଛନ୍ତି?
ହଁ।
ରାଜମହଲ ଛକରେ ଗୋଟେ ବ୍ରିଜ ପାସ୍ କରିଛନ୍ତି, ଦେଖିଛନ୍ତି?
Over bridge.
ତା କାମ କଣ?
ଆରେ ଯୋଉ ଦୁର୍ଘଟଣାଗ୍ରସ୍ତ ହେଉଛି ଏ ଯାନବାହନ ରାସ୍ତାରେ, ତାକୁ ସରକାରଙ୍କର ଯେଉଁ ବୁଦ୍ଧି ନୀତି ନିୟମକୁ ନେଇ ବୈଜ୍ଞାନିକ ପଦ୍ଧତିରେ ଓଭରବ୍ରିଜ ଯଦି କରାଯାଏ, ଉପରେ ଯାନବାହନ ଯିବ, ତଳେ ମଧ୍ୟ ଯାନବାହନ ଯିବ, ଆଉ ସେତେଟା ଦୁର୍ଘଟଣା ହେବ ନାହିଁ।
ଆଜ୍ଞା। ହଁ। ଆଜ୍ଞା। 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 ବାସ୍। ହଁ। ହଁ। ଠିକ ଆପଣଙ୍କ କଥା। ହଉ।
ହଁ।
ତଳେ ଗାଡ଼ି ଯାଉଛି, ଉପରେ ଗାଡ଼ି ଯାଉଛି।
ହଁ।
ତଳେ ଲୋକ ଯାଉଛନ୍ତି, ଉପରେ ଲୋକ ଯାଉଛନ୍ତି।
ହଁ।
ତଳ ବାଲା ଉପର ବାଲାକୁ କିଛି କହୁଛି?
କାହିଁ କହିବେ?
ନାଇଁ ତ, ମୁଁ ତ ଓଭର ବ୍ରିଜରେ ଯାଉଛି, ତାର ଉପରେ ଯାଉଛି? ମୁଁ ତ ଓଭର ବ୍ରିଜରେ ଯାଉଛି।
ବାଜିବ ତା ଦେହରେ ଗୋଡ଼ ଯେତେବେଳେ।
ବାଜିଲେ କହିବୁ।
ଆରେ ବଜେଇବି, ବଜେଇବି।
ବାଜିଛି।
କଣ?
ଗୋଡ଼।
ଲଗେଇ କହ।
ନା, ବାଜିଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।